ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଛନ୍ତି ଟ୍ରଲି ଚାଳକ ବାବାଜୀ। କଣ୍ଟିଲୋ, ରାସ୍ତାରେ ଅଳିଆ ମେଞ୍ଚାଏ ଦେଖିଲେ ଆପେ ଆପେ ଟ୍ରଲି ଅଟକିଯାଏ। ସଙ୍ଗେ ସଙ୍ଗେ ଟ୍ରଲି ରିକ୍ସାରୁ ଝାଡ଼ୁ ବାହାର କରି ତାକୁ ସଫା କରନ୍ତି। ମୁଣାରେ ଭର୍ତ୍ତି କରି ନେଇ ଆବର୍ଜନା ଗଦା ହେଉଥିବା ସ୍ଥାନରେ ଗଦେଇ ଦିଅନ୍ତି। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପରିବେଶର ନିଶା ସତେ ଯେମିତି ଘାରିଛି ଟ୍ରଲି ଚାଳକ ବାବାଜୀଙ୍କୁ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଭୁବନେଶ୍ୱର କଣ୍ଟିଲୋ ରାଜ୍ୟ ରାଜପଥ ଉପରେ କଣ୍ଟିଲୋ ଯାତ୍ରାପଦା ବଜାରରେ ଟ୍ରଲି ଚଳାନ୍ତି ସନାତନ ମଳିକ। ଡାକନାଁ ବାବାଜୀ। ଦୀର୍ଘ ବର୍ଷ ହେଲା ପେସାରେ ସେ ଜଣେ ଟ୍ରଲି ଚାଳକ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଖରା, ବର୍ଷା ଓ ଶୀତ ସମୟରେ ଟ୍ରଲି ଚଳାଇ କୁଟୁମ୍ବ ପୋଷିଥାନ୍ତି। ଜଣେ ସଚ୍ଚୋଟ ବ୍ୟକ୍ତି ଭାବେ କଣ୍ଟିଲୋ ବଜାର ଓ ପାଖଆଖ ଅଞ୍ଚଳରେ ବେଶ୍ ପରିଚିତ। କେହି ଅସୁବିଧାରେ ପଡ଼ିଥିଲେ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି ବାବାଜୀ। ଯେଉଁ ବଜାରରୁ ଦାନା ଗଣ୍ଡିଏ ମିଳୁଛି, ଏକଥା ଭାବି ନିଜେ ସବୁଦିନ ସକାଳୁ ଉଠି ବଜାରକୁ ପରିଷ୍କାର ପରିଚ୍ଛନ୍ନ କରିବା ତାଙ୍କର ନିତିଦିନିଆ କାମ। ଏଥିପାଇଁ ତାଙ୍କୁ କେହି ପ୍ରେରଣା ଦେଇନାହାନ୍ତି କି ବାବାଜୀ ପାରିଶ୍ରମିକ କେତେବେଳେ ହେଲେ ଚାହିଁନାହାନ୍ତି। ନିଜ ଖୁସିରେ ବଜାର ସଫେଇ କରିଥାନ୍ତି। ତାଙ୍କର ଏହି ନିସ୍ୱାର୍ଥପର ସେବା ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଆଗାମୀ ପିଢ଼ି ବାବାଜୀଙ୍କର ସ୍ୱଚ୍ଛତାର ବାର୍ତ୍ତାରେ ଅନୁପ୍ରାଣିତ ହୋଇ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ବୋଲି ଆଶା କରାଯାଏ।